ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ହଉଛେ 22 ଜାନୁଆରୀ, ରାମ ମନ୍ଦିର ପ୍ରତିଷ୍ଠା ହେବା। ଆଉ ଆମର ଇନେ ବି ଧୁମଧାମରେ ମନଉଛୁ ଆମେ। ତ ଦେଖମା ଆଜି କାଣା କାଣା କରୁଛୁଁ, ଘରେ କେନ୍ତା କରି ସଜାସଜି କରୁଛୁଁ। ଆଉ ଆଜି ରାମ ମନ୍ଦିର ଆମେ କର୍ତ୍ତା ବସ୍ମୁ, ସେନ୍କେ ଯାଇକରି ସବୁ ପୂଜା କାଣା କାଣା କରୁଛୁଁ ସବୁ ଦେଖାମି। ଆଉ ଏଇଟା ଆମେ ଗାଧି ଗୁଧା କରି ପଲେଇ ଆସିନିନ 4 ବଜେନ ଉଠିକରି। ଆଉ ଇହାଦେ ରଙ୍ଗୋଲି କର୍ମି, ତାପରେ ମୁଇଁ ବାହାରିମି ମନ୍ଦିରକେ ଯିବାର୍ ଲାଗି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ସବୁ ଦେଖିବି। ତ ଚାଲ, ରଙ୍ଗୋଲି କଲା ପରେ ଦେଖାମି ଆପଣମାନଙ୍କୁ। କେତେ ଅନ୍ଧାର ହେଇଛେ ଦେଖ, ଆମେ ଉଠି ପଡ଼ିଛୁ। ତ ନାନୀ ଘରେ ବନ୍ଧଉଛନ୍। ଆଉ ଏଇଟା ରଙ୍ଗ, ମୁଇଁ ଇହାଦେ ରଙ୍ଗୋଲି କାଟମି। ଏହା ତ କିଛି ଦିଶେନି, ପରେ ଦେଖାମି ମୁଇଁ, ଟିକେ ଉଙ୍କିଆ ହେଲେ ଦେଖାମି। ପୁରା କିଛି ନାଇଁ ଦିଶବାର, ଅନ୍ଧାର ଏକା ଦିଶୁଛେ ସବୁଆଡ଼େ। ତ ଫାଇନାଲି ଆମର୍ ରଙ୍ଗୋଲି ସରିଗଲା। ଦେଖୁନ୍ କେନ୍ତା ହେଇଛେ, କମେଣ୍ଟରେ କହିବେ। ଆଉ 6 ବାଜିଗଲାନ, 6 ଉପରେ ହେଲାନ। ଆଉ ମୁଇଁ ଯାଉଛେ ରେଡ଼ି ହେମି। ରେଡ଼ି ହେଇସାରିଲା ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ସାଇକେ ଦେଖ କେନ୍ତା କରୁଛେ ସାଇ। ସାଇକେ ଜର ହଉଛେ। ଜର, ନମସ୍କାର ଟିକେ କରିଦେ ବେଟା। ନମସ୍କାର।
ନମସ୍କାର।
ଜୁହାର କରିଦେ, ଜୁହାର କରିଦେ ଟିକେ।
ନମସ୍କାର।
ନାଇଁ କରେ, ସେ ଭଲ୍ ନାଇଁ ଲାଗ୍ବା। ଏଟା ମୁଇଁ ରେଡ଼ି ହେଇଗଲିନ। ଆଉ ଦେଖ, ବାହାରକେ କଲସ୍ ବସାବାର୍ ଲାଗି କଲସ୍ ଆନୁଛେ। ଆଉ ଧାନ୍ ଦେଇକରି ସେନେ ମୁଇଁ କଲସ୍ ବସେଇ ଦଉଛେ। ଆଡ଼େ ଆଜ୍ଞା ଘରେ ମତେ ମୁଡ଼ିଆ ମାରୁଛନ୍, ବତଉଛନ୍, ମୁଡ଼ିଆ ମାରୁଛେ। ତାପରେ କରିସାରିଲା ପରେ ମନ୍ଦିରକେ ଯିମା। ଆମେ ଏଟା ବାହାରି ଗଲୁନ ମନ୍ଦିରକେ ଯିବା ଲାଗି। ଆଉ ଦେଖ, ଅର୍ପିତା ବାଉରି ହେଇଛେ, ଦେଖ, ଗାଧବାନି ତ। ଏଟା ଆମେ ପୂଜା ସାମାନ ଧରିକି ଯିମୁ, ମନ୍ଦିରକେ ଗଲେ ଦେଖାମି। ଆଉ ଇଟା ଆମେ ମନ୍ଦିରକେ ପହଞ୍ଚି ଗଲୁନ, ଆଉ ମନ୍ଦିର ଭିତରକେ ଯାଉଛୁ ଆମେ। ଆଉ ଆମର୍ ଗାଁର ରାମ ମନ୍ଦିର ବହୁତ ସୁନ୍ଦର ହେଇଛି ପୁରା। ଦେଖୁନ୍ କେନ୍ତା ସିଂହାସନରେ ବସିଛନ୍ ପ୍ରଭୁ ରାମଚନ୍ଦ୍ର, ବହୁତ ବଢ଼ିଆ ହେଇଛେ। ଆଉ ଇଆଡ଼େ ଅଛନ୍ ଇଟା ବଜରଙ୍ଗବଲି। ଆଉ ପୂଜା ଏବେ ଆରମ୍ଭ ହେବା। ଆଉ ଇଟା ଷ୍ଟାର୍ଟ ହେଇଗଲାନ ପୂଜା। ଦେଖ, ଆମେ ପୂଜାରେ ବସିଗଲୁନ। ଆଉ ଇଟା ଆମେ ପହେଲା କର୍ତ୍ତା ବସିଛୁଁ, କେବେ ବି ଆମର୍ ଜୀବନରେ କର୍ତ୍ତା ନି ବସିଥାଇ। ଏଟା ଫାର୍ଷ୍ଟ ଟାଇମ୍ ଆମର୍ ଲାଇଫ୍ରେ କର୍ତ୍ତା ବସିଛୁଁ ଆମେ। ଆଉ ମନ୍ ଭିତରେ ଟିକେ ବି ଡର ଡର ଲାଗୁଥାଏ, କେନେ କାଣା ଭୁଲ୍ ହେଇଯିବା କି କାଣା, ଲେକିନ୍ କିଛି ବି ଭୁଲ୍ ନି ହେଇ, ଭଲସେ ପୂଜା ହେଲା। ଆଉ ମୁଇଁ ଟିକେ ହରବରେ ହରବରେ କରସି ବେଲେ ଆଜ୍ଞା ଘରେ ମତେ ଖୁନ୍ଦୁଥନ୍, ଟିକେ ସୁସ୍ତା ହ, ନି ହରବର ବୋଲି। ସେ ହୋମ ଯେନ୍ ହଉଥିଲା, ସେ ଜାଗାରେ ମୁଇଁ ଜଲ୍ଦି ଜଲ୍ଦି ପକେଇ ଦଉଥିଲି ଯେ ଆଜ୍ଞା ଘରେ ମତେ କଲେ କଲେ ହରବର ନି ହ ବୋଲିକରି ବତଉଥିଲେ। ଟିକେ ହରବର ହେଇଦେସି। ତ ବଢ଼ିଆ ହେଲା ପୂଜା। ଏଟା ପୂଜା ଷ୍ଟାର୍ଟ ତ ହେଇଗଲାନ, ଦେଖୁନ୍ ଆଗକେ।
ସୀତାରାମାୟ ନମଃ। ଓଁ ସାରଙ୍ଗାୟ ନମଃ। ଓଁ ଶରଭ୍ୟ ନମଃ। ଚାପେଭ୍ୟ ନମଃ। ହୃଦୟାୟ ନମଃ। ଓଁ ଶ୍ରୀ ଶିରସେ ନମଃ। ଓଁ ଶିଖାୟ ନମଃ। ଓଁ କବଚାୟ ନମଃ। ନେତ୍ରାୟ ନମଃ। ଓଁ ଅସ୍ତ୍ରାୟ ନମଃ। ହନୁମନ୍ତାୟ ନମଃ। ସୁଗ୍ରୀବାୟ ନମଃ। ଭରତାୟ ନମଃ। ବିଭୀଷଣାୟ ନମଃ। ଲକ୍ଷ୍ମଣାୟ ନମଃ। ଅଙ୍ଗଦାୟ ନମଃ। ଶତ୍ରୁଘ୍ନାୟ ନମଃ। ଜାମ୍ବବାୟ ନମଃ। ଓଁ ସୃଷ୍ଟ୍ୟେ ନମଃ। ଜୟନ୍ତାୟ ନମଃ। ବିଭୀଷଣାୟ ନମଃ।
ଏଇଟା ଭଗବାନଙ୍କର୍ ନେ ତୁଳସୀ ମାଲା ଚଢ଼ଉଛନ୍। ଆଉ ଫୁଲ୍ ମାଲା ମୁଇଁ ବଡ଼୍ ବଡ଼୍ଟା ଆନିଥିଲି, ସେଟା ବି ଚଢ଼େଇ ଦଉଛନ୍। ବହୁତ ବଢ଼ିଆ ଦିଶୁଥିଲା ପୁରା। ବଡ଼୍ ବଡ଼୍ ମାଲା ମାନେ ନେଇଥିଲେ କିନି, ସମସ୍ତଙ୍କର ମାଲା ମାନେ ବଡ଼୍ ବଡ଼୍ ଥିଲା। ବହୁତ ବଢ଼ିଆ ଦିଶୁଥିଲା ପିନ୍ଧେଇ ଦେଲାକେ। ଆଉ ଦେଖୁନ୍ କେଡ଼େଟେ ମାଲା ପୁରା ବହୁତ ବଢ଼ିଆ ହେଲା। ହେନେ ପିନ୍ଧାବାର୍ ଲାଗି ଜାଗା ନି ହଉଥାଇ, ହେଥିର୍ଲାଗି ଅଧା ମାଲ୍ ପିନ୍ଧାଲେ ଆଉ ଅଧା ରଖିଦେଇଛନ୍। ବହୁତ ବଢ଼ିଆ ଆସିଛେ ମାଲଟା।
ନମୋ ଭଗବତେ।
ଭଗବତେ।
ହରି ହରି। ମାରିବ ମତେ ଜୀବନ। ହରି ହରି। ହେଉଛନ୍ କେବଳ ଜଣେ, ଆର୍ ବାକି ସମସ୍ତେ ହେଉଛନ୍ ଭାରତବର୍ଷରେ ସମସ୍ତେ ମା। ଆପଣମାନେ ଯେନ୍ ଗାଁକେ ଯାଇଥିଲେ, ଜଣେ ଝିଅକେ ଦେଖିଲେ, ଆର୍ କାର ନାଁ ଟିକେ ଯଦି ପଚରାବାର ଅଛି ବୋଲେ ସେ ଝିଅକେ ଦେଖିଲେ ବୋଲେ, ଏ ମା, ସେ ଅମକା ସାହୁ ଘର କେନ୍ତା।
ସୀତାରାମାୟ ନମଃ। ଓମ୍ ଜାନକୀବଲ୍ଲଭାୟ ସ୍ୱାହା ସୀତାରାମାୟ ନମଃ। ଓମ୍ ଚୈତନ୍ୟାୟ ସ୍ୱାହା ସୀତାରାମାୟ ନମଃ। ଓମ୍ ଜିତେନ୍ଦ୍ରାୟ ସ୍ୱାହା ରାମଚନ୍ଦ୍ରାୟ ନମଃ। ଓମ୍ ଜନାର୍ଦ୍ଦନାୟ ସ୍ୱାହା ସୀତାରାମାୟ ନମଃ। ଓମ୍ ବିଶ୍ୱାମିତ୍ରାୟ ସ୍ୱାହା ସୀତାରାମାୟ ନମଃ। ଓମ୍ ବାସୁଦେବାୟ ସ୍ୱାହା ସୀତାରାମାୟ ନମଃ। ଓମ୍ ସତ୍ୟବାଚେ ସ୍ୱାହା ସୀତାରାମାୟ ନମଃ। ଓମ୍ ମହାପୁରୁଷାୟ ସ୍ୱାହା ସୀତାରାମାୟ ନମଃ। ଓମ୍ ଦୟାସାଗରାୟ ସ୍ୱାହା ସୀତାରାମାୟ ନମଃ। ଓମ୍ ପୁରାଣାୟ ସ୍ୱାହା ସୀତାରାମାୟ ନମଃ।
ତ ଇଟା ହୋମ ସରିଗଲା। ତାରପରେ ଦିଆହେବା ଆଲତି। ଆଲତି ଇଟା ସଜା ହଉଛେ।
ଏଇଟା ପୂଜା ସରିଗଲା ପରେ ଆମେ ଆସିଗଲୁନ ପ୍ରସାଦ ପାଇବାର୍ ଲାଗି। ପ୍ରସାଦ ପାଇବାର୍ ଲାଗି ଆଜ୍ଞା ମୁଇଁ ଏଇଟା ବସିଛୁଁ। ଏଟା ହେଇଗଲାନ ସନ୍ଧ୍ୟା ଟାଇମ୍, ଆରୁ ଆମେ ଯାଉଛୁଁ ଫିର୍ ମନ୍ଦିରକେ। ଯାଉଛୁଁ। ଏଇଟା ଇହାଦେ ଆରତି ହେବା। ଆଉ ଘରେ ଆମେ ଦିଆ ଲଗାନୁ ନ, ଦେଖେଇ ଦଉଛେ ମୁଇଁ। ଏଇଟା ଦିଆ ଲଗେଇଦେନୁ ନ, ଆଉ ଆମେ ଯାଉଛୁ ମନ୍ଦିରକେ। ଆଉ ଏଇଟା ଆମେ ମନ୍ଦିରକେ ଆସିକରି ଆଳତି ସରିଗଲାନ। ଆଳତିର ଭିଡ଼ିଓ ମୁଇଁ ବନେଇ ନି ପାରନି। ଆଉ ଏଇଟା ଆମେ ପ୍ରସାଦ ପାଉଛୁ। ପ୍ରସାଦ ପାଇ ସାରିଲା ପରେ ଘରକେ ଯିମୁ। ତାପରେ ଏଇନେ ପ୍ରବଚନ ହେବା, ପ୍ରବଚନ ପରେ ନାଟ ହେବା। ତ ପ୍ରବଚନ
ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଦଶରଥଙ୍କର ବାପାଙ୍କର ନାଁ ହଉଛି ଅଜ, ତାଙ୍କର ମାଙ୍କର ନାଁ ହଉଛି ଇନ୍ଦୁମତୀ। ଇନ୍ଦୁମତୀ ଅଜ ଦୁହେଁ ପୁତ୍ର ଜନ୍ମ ଦେଇ ସ୍ୱଦେହରେ ସ୍ୱର୍ଗେ ଗଲେ ଜାଣ ସର୍ବ ଭାଇ। ଅର୍ଥାତ୍ ତାଙ୍କର ଦଶରଥ ମହାରାଜ ଛୁଟିଆ ହେଇଥିଲେ, ବାପା ମା ତାଙ୍କୁ ଛାଡିକିରି ସ୍ୱର୍ଗକେ ପଲାଲେ। ମାନେ ତାର ଅର୍ଥ ହଉଛି ଦଶରଥ ମହାରାଜ ବି ବାପା ମାଙ୍କର ସ୍ନେହ ବେଶୀ ଦିନ ନାଇଁ ପାଇ। ଆରେ ଏଇ ଦି ଜଣ ସ୍ୱର୍ଗର ଗନ୍ଧର୍ବ ଏବଂ ଅପ୍ସରୀ ଥିଲେ।
ତ ଏଇଟା ହଉଥିଲା ରାତିରେ ପ୍ରବଚନ। ପ୍ରବଚନ ପରେ ନାଟ ହେଲା। ସାଇକେ ଜରାନ ଥିଲା, ଆମେ ନାଟ ତ ଦେଖି ନାଇଁ ପାରିଲୁ, ସେଥିର୍ଲାଗି ଭିଡ଼ିଓ ବନେଇ ନାଇଁ ପାରିଲି। ତ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସେୟାର କରବାର ବିଲକୁଲ ବି ନାଇଁ ଭୁଲବେ। ରହିଲି, ଜୁହାର।